ନମସ୍କାର, ଜୟ ଜଗନ୍ନାଥ। ମୋର ଭେରାଇଟି, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ଳିଟ ଦିଆ ପଛ ହୁକ ବାଲା ବ୍ଲାଉଜ ଗୋଟେ ତିଆରି କରିବା, କଟିଂ କରିବା। ଦେଖନ୍ତୁ କେମିତି କଟିଂ କରିବା। ପ୍ରଥମେ କପଡ଼ାଟିକୁ ମୁଁ ଏମିତି ପକାଇ ଦେଇଛି। ତାପରେ ଏ ଅସ୍ତ୍ର କପଡ଼ା, ଏଇଟା ହେଉଛି ଅସ୍ତ୍ର କପଡ଼ା। ତାପରେ ଆମେ କପଡ଼ାରେ ପାରିବା। ମୁଁ ଏକା ବେଳକେ ଦୁଇ ପିସ୍ ଯାକ ବାହାର କରିବି, ଆଗ ପଛ ଦୁଇଟା ଯାକ। ହାତ ହେବନି, ସ୍ଲିଭଲେସ୍ ବ୍ଲାଉଜ ହେବ। ଆମେ ଏମିତି ତା ଉପରେ ସମାନ ଭାବରେ ପାରିଦେଲେ ଏମିତି କମ୍ ସମୟ ଭିତରେ ଆମେ ବ୍ଲାଉଜଟା ତିଆରି କରିପାରିବା। ଏମିତି ଝାଡ଼ିଦେଲେ ହେଲା। ତାପରେ ଏମିତି ଆମେ ସାଇଜ୍ କରିଦେବା। ମୋର ହେଲା କାମ, ମୁଁ ଛୁଞ୍ଚି ମାରିକି କରିବା, ମୋର ପିନ୍ ମାରିକି ମୁଁ କରେ କାମ। ମୁଁ ସେଥିପାଇଁ ପିନ୍ 6ଟା ମାରିବି। ଦେଖନ୍ତୁ କିନ୍ତୁ ଏମିତି ଭାବରେ 6ଟା ପିନ୍ ମାରିବି। ଏମିତି ପିନ୍ ଗୋଟେ ଚକ୍ରି କିଣିକି ଆଣୁଛି ହେରି, ଏଇଥିରୁ 6ଟା ବାହାର କରିକି ମାରିଲେ ମାନେ ଟାଇଟ୍ ହେଇକି ରହୁଛି, କୁଆଡ଼େ ଖସିବନି, ପୁରା ସୁନ୍ଦର ଭାବରେ ବ୍ଲାଉଜଟି ହେବ, ପୁରା ଚିକଣ ହେବ, କେଉଁଠି କପଡ଼ା ବଳକା ହେବନି, ପୁରା ଭଲ ଫିନିସିଂ ହେଇକି ହେଉଛି। ଏଇଟା ମୋର ନିଜସ୍ୱ, ମୁଁ ଶିଖିଛି, କାହାଠୁ ଶିଖିନି, ଏଇଟା ନିଜେ ଏଇ କାମ ଗୁଡ଼ା ମୁଁ ଶିଖିଛି, ଏଇ ଯେଉଁ ଇଏ ଗୁଡ଼ା ପିନ୍ ଗୁଡ଼ା। ତାପରେ ଆମେ ଏମିତି ଫୋଲ୍ଡ କରିଦେବା, ଏମିତି ଫୋଲ୍ଡ କରିଦେବା, ଟିକେ ଆଡ଼କୁ ଘୁଚେଇ ଆଣିବା। ଏମିତି ଫୋଲ୍ଡ କରିଦେଲା, ତାପରେ ମାପିବା। ତାପରେ ପିନ୍ ଗୁଡ଼ା ପୁଣି ଆଉଥରେ ଆମେ ଏମିତି ଦେଇଦେବା। ଟାଇଟ୍ ହେଇକି ରହିବ, ଟାଇଟ୍ ହେଇକି ରହିଲେ ଭଲ ଖସିବନି କପଡ଼ା, କାଟିବାକୁ ଆମକୁ ସୁବିଧା ହେବ। ତାପରେ ତା ମାପ ଦେଖିଦେବା। ଏ ବି ବେକ ହେବ, ପ୍ଲିଟ୍ ଦିଆ, ଲମ୍ବ ହେଉଛି 14, ପ୍ଲିଟ୍ ଦିଆ, ତେଣୁ ଆଗ ପଛ ସମାନ ରହିବ। ଆଗ 14, ପଛ 14 ରହିଲେ ଆଗ ବି 14 ରହିବ। ପଛ 14, ଆଗ ବି ଆମେ 14 ଅଧେ ରଖିବା। ତା ମାପ ଅଛି 14, 14 ଅଧେ। ଏଇଟା ପଛ ପାଖ, ଆମେ ଆଗକୁ ଆଗ ପାଖ ନେବା। ଏଇ ଆଗ ପାଖ ମଧ୍ୟ ଆମେ 14 ଅଧେ ନେବା। ତାପରେ ଆମେ କ'ଣ କରିବା, ସ୍କେଲରେ ଗାର ଟାଣିଦେବା। ଏମିତି ଗାର ଟାଣିଦେବା ସ୍କେଲରେ। ତାପରେ ତଳୁ 3 ରହିବ, ତାମାନେ କାନ୍ଧ ନେବା ଆମେ 36, ଛାତି ହେଉଛି 36, 9 ଚଉକ 36। କାନ୍ଧ ଆମେ 5 ନେବା, 5 ନେବା। ବେକ ଗଳା ନେବା, ସେ ସ୍ଲିପଲେସ୍ ହେବ। ଏପଟୁ ଆମେ 3 ନେଲେ ତାର 2.5 ହେବ, ଏଇଟା 2.5 ହେବ। 3 ନେଲେ ଏଇଟା ଏପଟୁ ସେପଟୁ ପଳେଇବ, 2.5 ହେବ। ତାର ତଳୁ ଆମେ 3 ରଖିବା। ସେ କହିଛି ତ ପଛ ହୁକ ହେବ, ତଳୁ 3 ରହିବ, 4 ରଖିଲେ 3 ହେବ। ଏ ଭି ବେକ ହେବ। ଆମେ ଏଇ ଚିହ୍ନକୁ ଏଇ ଚିହ୍ନକୁ ଏଇ ଚିହ୍ନ ପୁରା ଭି ଭଳିଆ କରିବା, ପୁରା ଏମିତି ଦେଇଦେବା। ଦେଇଦେଲେ ସେ ଭି ହେଇଯିବ। ଦେଖନ୍ତୁ ଭି ହେଇଗଲା, କାଟିଦେଲେ ସେ ଭି ହେବ। ଆଗ ବି ଭି, ଆଗ ହେଉଛି ଆଗ 8 ଅଧେ, ଆଗ 8 ଅଧେ ହେବ। 8 କରିବା, 8 ଅଧେ ହେଲେ ଅଧିକ ହେଇଯିବ। 8 8ରେ ଚିହ୍ନ ଦେବା, 8 ଅଧେ ନହେଲେ କରିଦେବା। 8 ଅଧେ ସେ 9 କହିଛି, ମୁଁ 8 ଅଧେ କରୁଛି, ବହୁତ ଡିପ୍ ହେଇଯିବ। ତାପରେ ଏଟାକୁ ବି ଆମେ ମଧ୍ୟ ଚିହ୍ନ ଏମିତି କରିକି ଦେଇଦେବା। ଦେଖନ୍ତୁ ଇଏ ଆଗ ବି ଭି ହେଲା, ପଛ ବି ଭି ହେଲା, ଆଗ ମଧ୍ୟ ଭି ହେଲା। ତାପରେ ଆମେ ଆଗ ପଛ ହେଇଗଲା। ତାପରେ ଆମେ କାଖ କାଟିବା। କାଖ ନେବା ଆମେ 6। ଇଏ ହେଉଛି ପ୍ଲିଟ୍ ଦିଆ ବ୍ଲାଉଜ, ପଛ ହୁକ ବାଲା, 6 ନେବା। ତାପରେ ଆମେ ଚକ୍ ଚିହ୍ନ ମାରିଦେବା। ତାପରେ ଏଠୁ ଇଞ୍ଚିଟେ ଆମେ ସେଭ୍ କରିବା। ଇଞ୍ଚିଟେ ସେଭ୍ କଲେ କପଡ଼ା କୋଚା ରହିବନି।
ତାପରେ ଆମେ କପଡ଼ାରେ ପ୍ଲିଟ୍ ଦେବା। କେମିତି ପ୍ଲିଟ୍ ଦେବା ନା, ଇଏ 36 ସାଇଜ୍, 4ରେ ପ୍ଲିଟ୍ ଦେବା। ଇଏ ଆଗକୁ ଘୁଚେଇ ଦେବା। ଇଏ ଏପଟ 4, ତଳୁ ବି 4 ଆମେ ଚିହ୍ନ ଦେଇଦେବା। ହେଲା, ଏପଟ ବି 4ରେ ଆମେ ଦେବା ପ୍ଲିଟ୍। ଆଗପଟ 3.5ରେ ଦେବା। ସେମିତି ଉପରକୁ ଆମେ ଉଠେଇବା 4, 4ରେ ପ୍ଲିଟ୍ ଦେବା। ହେଲା, ସରିଲା। ଆମେ ବର୍ତ୍ତମାନ କପଡ଼ା କାଟିବା। ହେଇଗଲା, କପଡ଼ା ଖାଲି କାଟିବା। ଦେଖନ୍ତୁ କେତେ ସହଜ ଭାବରେ କପଡ଼ାଟି ଗ୍ରାଫ ହେଇଗଲା। ଆମେ କାଟିବା କପଡ଼ାଟି ଗ୍ରାଫ କରିଦେ, ଛୁଞ୍ଚି ମାରିଦେଇଛି, କୁଆଡ଼ୁ ଖସିବନି। ଆମେ କାଟିବା। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଭଲ ଲାଗିଲା। ଦେଖନ୍ତୁ କେତେ ସହଜ ଭାବରେ କଟିଂଟା ହେଇଗଲା। ଦେଖନ୍ତୁ, ଇଏ ହେଉଛି ଭି, ଆଗ ଭି, ପଛ ବି ଭି, ପଛ ହୁକ ଇଏ 3 ରହିଲା, ଏଠୁ ଏତିକ 3 ରହିବ। ଇଏ ହେଉଛି କାଖ ଗୋଲେଇ, ଏଇଟା ସ୍ଲିଭଲେସ୍ ହେବ, ହାତ ଲାଗିବନି। ଦେଖନ୍ତୁ ପ୍ଲିଟ୍ ଦିଆ। ଦେଖନ୍ତୁ, ଶିଖନ୍ତୁ। ମୁଁ କପଡ଼ାଟି କାଟିଦେଲି। ତାପରେ ଆମେ ପଛ କାଟିବା। ଭି ବେକ ଏଇଟା, ଆଗ ମଧ୍ୟ ଭି ହେଇଗଲା। ଆମେ ଏଇ ଯେଉଁ ଏଠି ଦେଇଦେବା। ତାପରେ ଏଠୁ ଗଞ୍ଜି ଦେବା, ଏଇଟା ହାତ। ଦେଖନ୍ତୁ କେତେ କମ୍ ସମୟ ଭିତରେ କପଡ଼ାଟି ଆମର ହେଇଗଲା, କଟି ହେଇଗଲା। ଆଗପଟ କଟା ହେବନି, ଇଏ ରହିଲା ଆଗପଟ। ଛୁଞ୍ଚି ଗୁଡ଼ା ଆମେ ବାହାର କରିଦେବା, ଛୁଞ୍ଚି ଗୁଡ଼ା ସବୁ ବାହାର କରିଦେବା। ତାପରେ ଏପଟ ହାତ, ଏଇଟା ପଛ ପାଖ, ଏପଟ ହାତ ବି ଆମେ କାଟିଦେବା। ଏଇଟା ପଛ ବି କାଟିଦେବା। ଏଇଟା କାହିଁକି, ଏଇଟା ହେଉଛି ପଛ ହୁକ ହେବ। ଦେଖନ୍ତୁ ଭି ବେକ କେତେ ସୁନ୍ଦର ଭାବରେ ହେଲା। ଇଏ ହେଉଛି ଆଗପଟ, ଇଏ ହେଉଛି ପଛ। ଖୋଲିଦେଲେ ବାହାରିବ, ମୁଁ ଆଉ ଖୋଲୁନି, ଅଡ଼ୁଆ ହେଇଯିବ। ଆଉ ଇଏ ଆଗପଟ କେତେ ସୁନ୍ଦର ଭି ହେଲା ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭି ଆସିଲା, କେତେ ସୁନ୍ଦର ଭି ହେଲା। ଏଇଟା କଳା କପଡ଼ାଟାକୁ ବୋର୍ଡ଼ଟା କଳା। ଜୟ ଜଗନ୍ନାଥ, ନମସ୍କାର ରହୁଛି, thank you. ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।